ଟିକେ ରହିଲୁ, ନ ରହିଲେ ଭୁଲ ହେଇଯିବ ଯେ।
ନାଇଁ ମାନେ ମତେ ଡାକିଲେ, ମୋ ପାଖରେ କିଛି କାମ ଥିଲା।
ହଁ, ତତେ ଡାକୁଥିଲେ।
କାମ ଅଛି?
ଏ ଟଙ୍କା ସବୁ ନେ, ତୋର ଦରକାରରେ ଆସିବ।
ବାବୁ,
ଆଉ ତୁ ମୋର ଦରକାର।
ମୋର ଟଙ୍କା ଦରକାର ନାହିଁ ବାବୁ, ଆପଣଙ୍କ ଟଙ୍କା ଆପଣ ନେଇଯାଆନ୍ତୁ। ବାବୁ, ଆମେ ଗରିବ ସତ, ମୂଲ ଲାଗି ଆମ ପେଟ ପୋଷୁଛୁ, କିନ୍ତୁ ଆମର ଇଜ୍ଜତ ଅଛି। କିନ୍ତୁ ତମ ଭଳିଆ ଛୋଟ ନୀଚ ଆମର ନାହିଁ ବାବୁ। ଆପଣଙ୍କ ପଇସା ଆପଣ ନିଅନ୍ତୁ, ମୁଁ ଯାଉଛି ମୋ ବାପା।
ରହିଯା, ଆଉ ଟିକେ ରହିଯା, ମୋ ଭୋକ ମରିଯିବ।
ନାଇଁ।
ହାତ ଯୋଡ଼ି ନେରାଇ, କେତେ ତ ଗୋଡ଼ ଧରି ତତେ ଭୁଲ ମାଗିଲି, ହେଲେ ତୁ ରାକ୍ଷସ ମତେ ଛାଡ଼ିଲୁନୁ। ଏଇ ଶୁଣ, ଏବେ ଏଇ ମୁହୂର୍ତ୍ତରେ ମୁଁ ଥାନାକୁ ଯିବି ଆଉ ତୋ ନାଁରେ ସବୁ କମ୍ପ୍ଲେନ ଦେବି। ମୁଁ ସିନା ତୋତେ ହାତରେ ମାରି ପାରିବିନି, ତୋ ତଣ୍ଟି ଚିପି ତୋ ରକ୍ତ ପିଇଯିବି ରେ।
ଭଲ, ତୁ ମରିଗଲେ ପୁରା ଭଲ।
ହାତ ଭାଙ୍ଗିଗଲା ନାଇଁ। ହାତ ଭାଙ୍ଗି।
ଭଲ, ଭାରି ଭଲ।
ଏ ଶାଶୁ ଭାଇନା, ଶାଶୁ ଭାଇନା,
ଆରେ ଲତିକା ଏ ଯାଏଁ ଘୋଟଣା ନେଇ ଆସିନି ଯେ ଭାରି ଭୋକ ହେଲାଣି ରେ ସୁବାସ, ଆଉ କାମ କରି ହଉନି। ଆରେ ଉଣ୍ଡିଟା କୁଆଡେ ଯାଇଛି ଯେ ଯାଇଛି।
ଆମ ଝିଅ ଲତିକା ସେଇ ବୁଦା ପାଖରେ ପଳେଇଛି।
ଆରେ କଣ ହେଇଛି ଯେ ମୋ ଲତିକା?
ଏ ଭାଇନା, ଆମ ଝିଅ ଲତିକା ଆଉ ଏ ଦୁନିଆରେ ନାହିଁ।
ମୋ ଝିଅର
ଏ ସାଧୁ ଭାଇନା, ତାକୁ କିଏ ବଳାତ୍କାର କରି ମାରି ଦେଇଛି। ଆସନ୍ତାରେ କଣ ଗୋଟାଏ ଧରିଛି।
ଆରେ ଏଇଟା ମୁଁ ସାନ ବାବୁ ପିନ୍ଧିଥିବାର ଦେଖିଥିଲି ସୁବାସ। ହଁ, ଏ ସାନ ବାବୁ, ଏ ସାନ ବାବୁ, ତତେ ଧର୍ମ ସହିବନି ରେ ସାନ ବାବୁ। ଆରେ ମୋର ଏ ମା ଝିଅଟାକୁ ତୁ ସର୍ବନାଶ କରି ମାରି ଦେଇଛୁ ରେ, ତତେ ମୁଁ ଛାଡ଼ିବିନି। ଆରେ ପୋଲିସରେ ଦେବି, ଆଉ ତତେ ଫାଶୀ ହେବ ରେ ସାନ ବାବୁ, ଆଉ ତତେ ଦୁନିଆ ଫାଶୀ ହେବ ଏ।
ନାଇଁ ସାଧୁ ଭାଇନା, ଥାନାକୁ ଗଲେ କିଛି ଲାଭ ହବନି। ଆମେ ପରା ଗରିବ ଲୋକ, ସେମାନେ ଟଙ୍କା ବଳରେ ଫିଟିଯିବେ, ଆଉ ଆମକୁ ଅପବାଦ ଛଡା କିଛି ମିଳିବନି। ତା ଛଡା ତମ ସାଙ୍ଗରେ ଯାଇ ସାକ୍ଷୀ ହେଲେ ଘରେ ମୋର ଆଉ ଗୋଟିଏ ବଢିଲା ଝିଅ ଅଛି, ତାକୁ ଏ ରାକ୍ଷସ ମାନେ ଛାଡ଼ିବେନି। ମୋ କଥା ମାନ ସାଧୁ ଭାଇନା, ଚାଲ ଆମେ ଲତାର ସଂସ୍କାର କରିଦେବା। ତା ଛଡା ଆମ ଭଳି ଗରିବ ଲୋକକୁ ଭଗବାନ ପରା ସବୁ ସହିବାକୁ ଜନ୍ମ ଦେଇଛନ୍ତି।
ଆରେ ସୁବାସ, ଆରେ ମୋ ଜୀବନରେ କେବଳ ଦୁଃଖ। ଏ ସୁବାସ, ଆରେ ପିଲାଟେ ଏଠି ବକେଟେ ହେଇଥିଲା, ତା ମାଟା ଚାଲିଗଲା। ହେଲେ ଏ ମା ଯେଉଁଟା ଝିଅଟାର ମୁହଁଟା ଚାହିଁ ଆଉ ବାପା ମା ହୋଇ ପାଳି ପୋଷି ବଞ୍ଚିଥିଲି ରେ ସୁବାସ, ହେଲେ ଆଉ କିଛି ରହିଲାନି ରେ ସୁବାସ, ସରିଗଲା ରେ ସୁବାସ। ଆଉ କୋଉ ମୁହଁ ନେଇ ଗାଁକୁ ଯିବି ରେ ସୁବାସ? ଆରେ ଲତିକାକୁ ଭୁଲି ଏକୁଟିଆ ଘରଟାରେ କେମିତି ରହିବି ରେ? ନା, ଆଉ ଏ ଗାଁରେ ମୁଁ ରହିପାରିବି।
ନାଇଁ ସାଧୁ ଭାଇନା, ତମେ ଆମକୁ ଛାଡି କୁଆଡେ ଯିବନି। ତମକୁ ଛାତିକୁ ପଥର କରି ସବୁ ସହିବାକୁ ପଡିବ। ହଁ, ସବୁ ସହିବାକୁ ପଡିବ।
ଆରେ କେମିତି ସହିବି? ଆରେ ମୁଁ ତ ପଥର ନୁହଁ, ମଣିଷ।